ଥର ଭୋଟ ଦେବାର ଅନୁଭୂତି ସମସ୍ତଙ୍କର ମନରେ ସ୍ମୃତି ହୋଇ ରହିଥାଏ, ମନରେ ଆଣେ ଏକ ନିଆରା ପୁଲକ। ଆଜି କଳିଙ୍ଗ ଟିଭି ସହିତ ସେହି ଅନୁଭୂତି ବାଣ୍ଟିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ର ଜୀବନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସମୀର ନିଜ ପ୍ରଥମ ଭୋଟକୁ ନେଇ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ଯେତେବେଳେ ମୁଁ ବ୍ରହ୍ମାନନ୍ଦ ମଲ୍ଲିକ 82 ମସିହାରେ ପ୍ରଥମ ଇଲେକ୍ସନ ଭୋଟ ମୁଁ ଦେଇଥିଲି, ବାଇ ଇଲେକ୍ସନ ହେଇଥିଲା ଏବଂ ବାଇ ଇଲେକ୍ସନରେ ପ୍ରଥମ ଭୋଟ ମୁଁ ଦେଇଥିଲି। ଦଳ ତ କଥା ରହିବ ସ୍ୱାଭାବିକ ପ୍ରକ୍ରିୟାରେ। ମୋ ପରିବାର ଯେହେତୁ କମ୍ୟୁନିଷ୍ଟ ପାର୍ଟିର ନେତୃତ୍ୱ ନେଉଥିଲେ, ମୋହନ ଦାସ, ଘନଶ୍ୟାମ ଦାସ ଯେହେତୁ ନେତୃତ୍ୱ ନେଉଥିଲେ, ମୁଁ ତ ସେ ଦଳରେ ଥିଲି। ଦଳ ଏବଂ ନେତା ବ୍ରହ୍ମାନନ୍ଦ ମଲ୍ଲିକ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ଥିଲେ, ଗରିବ ଲୋକ, ଖଟିଖିଆ ମୂଲିଆଙ୍କ ପାଇଁ କାମ କରିବା ଲୋକ ସେ ଥିଲେ। ତେଣୁ ଦଳ ନେତା ଉଭୟ କଥାକୁ ଦେଖିକିରି ଆମେ ସେତେବେଳେ ଭୋଟ ଦେଇଥିଲୁ। ସେଦିନ ମଧ୍ୟ ଦଳର ଗୁରୁତ୍ୱ ଥିଲା, ଦଳକୁ ଆଧାର କରିକିରି କାର୍ଯ୍ୟକର୍ତ୍ତାମାନେ ଭୋଟ ଦେଉଥିଲେ, ସାଧାରଣ ଲୋକ ଭୋଟ ଦେଉଥିଲେ ଏବଂ ଆଜିର ଦିନରେ ମଧ୍ୟ ଦଳ ହିଁ ବିଶେଷ ଭାବରେ ପ୍ରଭାବିତ କରୁଛି ଲୋକଙ୍କୁ। ଦଳର ପ୍ରାର୍ଥୀ କଥାଟା କିଛି ଭାବରେ ଯେଉଁମାନେ ଶିକ୍ଷିତ ଲୋକ, ଇଣ୍ଟେଲେକ୍ଚୁଆଲ ଲୋକ, ଭେରି ଫ୍ୟୁ ପରସେଣ୍ଟେଜ ଯେଉଁମାନେ ଦଳ ନୁହେଁ ପ୍ରାର୍ଥୀ ଦେଖିକିରି ଭୋଟ ଦିଅନ୍ତି, କିନ୍ତୁ ସଂଖ୍ୟାଧିକ ଲୋକ ନିଶ୍ଚିନ୍ତ ଭାବରେ ଦଳକୁ ଆଧାର କରିକିରି ଭୋଟ ଦେଉଛନ୍ତି। ନିମାପଡ଼ାବାସୀଙ୍କ ପାଇଁ ମୁଁ ଗୋପବାସୀଙ୍କ ପାଇଁ ଏତିକି କେବଳ କହିବି, ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ। ଗଣତନ୍ତ୍ର ହେଉଛି ଏକ ମହାପର୍ବ। ପ୍ରତି 5 ବର୍ଷରେ ଆମେ ଏ ସୁଯୋଗ ପାଉଛେ, ସମସ୍ତେ ଭୋଟ ଦିଅନ୍ତୁ।